ପିଲାମାନେ, ସମସ୍ତଙ୍କୁ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ପାଠକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ିଥିଲେ। ଏଗୁଡ଼ିକ ଅଧ୍ୟାୟର ସାତ ଗୋଟି ମହାଦେଶ ତୁମେମାନେ ସମସ୍ତେ ଜାଣିଅଛ। ତ ସାତ ଗୋଟି ମହାଦେଶ ମଧ୍ୟରୁ ଆଜି ଆମେ ଗୋଟିଏ ମହାଦେଶ କେବଳ ଏସିଆ ବିଷୟରେ ପଢ଼ିବା, ଯେ କହିପାରିବା 6.1। ତ ମୁଁ ଲେଖାଯାଇଛି ମଧ୍ୟ 6.1 ଏସିଆ। ଏହି ବିଷୟରେ ଆମେ ଆଜି ପଢ଼ିବା। ତ ପୃଥିବୀରେ ସାତ ଗୋଟି ମହାଦେଶ ରହିଅଛି, ସମସ୍ତେ ଆମେ ଜାଣିଛନ୍ତି: ଏସିଆ, ଆଫ୍ରିକା, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ତ ଯେଉଁ ଅଛି ଆମର ସାତ ଗୋଟି ମହାଦେଶ, ସେଇ ମଧ୍ୟରୁ ସବୁଠୁ ବୃହତ୍ତମ ମହାଦେଶ ହେଉଛି ଏସିଆ। ଏସିଆ ଆକାରରେ ବଡ଼, ଜନସଂଖ୍ୟାରେ ମଧ୍ୟ ବଡ଼। ଆକାରରେ ଇଏ ହେଉଛି ପ୍ରଥମ ନମ୍ବର, ଜନସଂଖ୍ୟାରେ ମଧ୍ୟ ପୃଥିବୀର ପ୍ରାୟ 700 କୋଟି ମଧ୍ୟରୁ କେବଳ 446 କୋଟି ଲୋକ ଜନସଂଖ୍ୟା ଏହି ମହାଦେଶରେ ରହିଥାନ୍ତି ବା ସେଥିପାଇଁ କୁହାଯାଏ ଏସିଆ ମହାଦେଶକୁ ଜନବହୁଳ ମହାଦେଶ। ସେପରି ଯଦି କହିବା ଜନ ବିରଳ ମହାଦେଶ କେଉଁଠି, ସେ ହେଉଛି ଆଣ୍ଟାର୍କଟିକା। ତ ଆମେ ଦେଖିବା ପ୍ରକୃତରେ ଆଜି ଏସିଆ ବିଷୟରେ କ'ଣ, ଏସିଆରେ ଆମର କ'ଣ ଅଛି ଆଉ କେଉଁ ପ୍ରକାର ମାଳଭୂମି, ପର୍ବତ, ଜନସଂଖ୍ୟା ସବୁର ବିଷୟରେ ଆମେ ଆଜି ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଦେଖିବା ପ୍ରଥମେ ଏସିଆ ବୃହତ୍ତମ ମହାଦେଶ ହେତୁ ଏହାର କ୍ଷେତ୍ରଫଳ ଦୃଷ୍ଟିରୁ 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ, ସେପରି ପୂର୍ବ ଡିଗ୍ରୀ ଦ୍ରାଘିମା ଠାରୁ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ଇଏ ରହିଅଛି। ଏଠାରୁ ଏହାର ଚାରିପଟେ ତମେ ଦେଖିଥିବ, ତମର ଚିତ୍ରରେ ମଧ୍ୟ ଦେଇଛି। ଉପରେ ଦେଖିବା ଯଦି ଉତ୍ତର ଭାଗରେ ସୁମେରୁ ମହାସାଗର ଅଛି, ଏହାର ପୂର୍ବ ପଟେ ଦେଖିବା ପ୍ରଶାନ୍ତ ମହାସାଗର ଅଛି, ଆଉ ଏହାର ଦକ୍ଷିଣ ପଟେ ଦେଖିବା ଭାରତ ମହାସାଗର। ସେଥିପାଇଁ ଆମେ ବି ଆଗରୁ ଜାଣିଛନ୍ତି, ଯଦି ଯେଉଁ ଭୂଖଣ୍ଡର ତିନି ପଟେ ଜଳଭାଗ ଦ୍ୱାରା ରହିଥାଏ ଆଉ ଗୋଟିଏ ଭାଗ ସ୍ଥଳଭାଗ, ଦେଖ ଏପଟେ ଅଛି ୟୁରୋପ ଆଉ ଆଫ୍ରିକା ସହିତ ସଂଯୁକ୍ତ ହୋଇଥାଏ, ଏହାକୁ ଉପଦ୍ୱୀପ କୁହାଯାଏ। ଏହା ମଧ୍ୟ ଏହିପରି ଗଠନ ହୋଇଛି। ଏହି ଆଫ୍ରିକା ସହିତ ଏହା ପୂର୍ବରୁ ସଂଯୋଗ ହୋଇଥିଲା, ମାତ୍ର ସୁଏଜ କେନାଲର ଖନନ ପରେ ଏ ସମ୍ପୂର୍ଣ୍ଣ ରୂପେ ଆଫ୍ରିକା ଠାରୁ ବିଚ୍ଛିନ୍ନ ହୋଇଯାଇଛି ବା ଆମେ କହିପାରିବା ସ୍ଥଳଭାଗରେ ବିଚ୍ଛିନ୍ନ ହୋଇଯାଇଛି, ମଝିରେ ସୁଏଜ କେନାଲ ରହିଅଛି। ସେହିପରି ଦେଖିବା ଏହାର ପ୍ରାକୃତିକ ପ୍ରକୃତି କ'ଣ। ଏହି ମହାଦେଶରେ ବିଭିନ୍ନ ପ୍ରକାର ନଦୀ, ବଡ଼ ବଡ଼ ନଦୀ, ଉପତ୍ୟକା ଇତ୍ୟାଦି ଦେଖାଯାଏ। ଆଉ ପୃଥିବୀର ସବୁଠୁ ବଡ଼ ମାଳଭୂମି ଯଦି କହିବା, ପାମିର ମାଳଭୂମି କେବଳ ଏଇ ଏସିଆ ମହାଦେଶରେ ହିଁ ରହିଅଛି। ଏସିଆ ମହାଦେଶର ସବୁଠାରୁ ଯେଉଁ ବଡ଼ ମାଳଭୂମି ରହିଅଛି, ତାର ଅନ୍ୟ ନାମ ମଧ୍ୟ ଅଛି। ସେ ଦେଖିବାକୁ ଆମର ଛାତ ଆକୃତି ହୋଇଥିବା ହେତୁ ତାକୁ ପୃଥିବୀର ଛାତ ବା ତାକୁ ପାମିର ଗ୍ରନ୍ଥି ମଧ୍ୟ କୁହାଯାଇଥାଏ। ସେହିପରି ବିଭିନ୍ନ ବଡ଼ ବଡ଼ ପର୍ବତମାଳା ଅଛି, ଯେମିତି କାରାକୋରମ ପର୍ବତମାଳା, ତାପରେ ଆସିବ ହିମାଳୟ ପର୍ବତମାଳା, ତାପରେ ଆସିବ ବିଭିନ୍ନ ପ୍ରକାର ଅଛନ୍ତି ଯେପରି କ୍ୟୁନିଲୁନ ପର୍ବତମାଳା, ସେହିପରି ହିନ୍ଦୁକୁଶ ପର୍ବତ, ବହୁତ ପର୍ବତମାଳା ଭରପୁର ରହିଅଛି ଏସିଆ ମହାଦେଶ। ସବୁଠାରୁ ଯଦି ଉଚ୍ଚତମ ଶୃଙ୍ଗ ନାଁ ଆସିବା, ସମସ୍ତେ ଆମେ ଜାଣିଛନ୍ତି ମାଉଣ୍ଟ ଏଭରେଷ୍ଟ, ଯିଏକି ଆମର ଭାରତର ନିକଟବର୍ତ୍ତୀ ଦେଶ ନେପାଳରେ ଅବସ୍ଥିତ, ଯେଉଁଟାକି ତୁମ ଚିତ୍ର ଥିବ ଭାରତ, ଏଠି ନେପାଳ, ନେପାଳରେ ଅବସ୍ଥିତ, ଯେଉଁଟାକି କାଠମାଣ୍ଡୁ ଠାରୁ ମାତ୍ର 50-60 କିଲୋମିଟର ମଧ୍ୟରେ ସେ ଅବସ୍ଥିତ ରହିଅଛି। ଏହାର ଉଚ୍ଚତା ହେଉଛି 8800 ମିଟର, ଯାହାକି ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ବୋଲି ଆମେ କହିପାରିବା। ସେହିପରି ନଦୀ, ଏହି ମହାଦେଶ ଭିତରେ ବିଭିନ୍ନ ପ୍ରକାର ନଦୀ, ବୃହତ୍ତମ ନଦୀ ଗୁଡ଼ିକ ଅଛି। ଯେପରି ଆମର ଭାରତ ନଦୀ ଗୁଡ଼ିକ ଭିତରୁ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, କାବେରୀ, ବିଭିନ୍ନ ନଦୀ ଅଛି। ସେହିପରି ହୋୟାଙ୍ଗ, ୟାଙ୍ଗସିକିଆଙ୍ଗ ଓ ଇଣ୍ଡସ୍, ଟାଇଗ୍ରିସ୍। ସେପରି ଓଡ଼ିଶା ନଦୀ ମଧ୍ୟ, ମହାନଦୀ ମଧ୍ୟ ନେଇପାରିବା। ଏ ଯେଉଁ ହୋୟାଙ୍ଗ ନଦୀ ଚୀନରେ ପ୍ରବାହିତ ହୋଇଅଛି ଆଉ ଚୀନ ଏହାକୁ ଦୁଃଖ ନଦୀ ବୋଲି କୁହାଯାଏ, କାରଣ ପ୍ରତିବର୍ଷ ଏହି ବନ୍ୟା ଦ୍ୱାରା ବହୁତ ଲୋକଙ୍କୁ କ୍ଷୟକ୍ଷତି କରିଥାଏ, ତେଣୁ ଏହାକୁ ଦୁଃଖ ନଦୀର ଆଖ୍ୟା ଦିଆଯାଇଛି। ସେହିପରି ବୃହତ୍ତମ ନଦୀ ହିସାବରେ ଆମେ ଯଦି କହିବା, ସିନ୍ଧୁ, ଗଙ୍ଗା ଆସିବ। ଗଙ୍ଗା ଯେଉଁଟାକି ଆମର ଉତ୍ତରାଖଣ୍ଡରୁ ବାହାରିଅଛି। ସେପରି ବ୍ରହ୍ମପୁତ୍ର ମଧ୍ୟ ଚୀନରୁ ବାହାରିଅଛି, ମାନସରୋବର ସରୋବରରୁ। ଆଉ ତ ଏହିପରି ଭାବେ ନଦୀମାନଙ୍କର ରହିଅଛି। ସେପରି ଆମେ ଯଦି ଦକ୍ଷିଣ ଭାରତକୁ ଯିବା, ଆମର ଗୋଦାବରୀ, ଯିଏକି ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ସେପରି ଆମର ନର୍ମଦା, ତାପି, ବିଭିନ୍ନ ବଡ଼ ବଡ଼ ନଦୀ ଏହି ଭାରତ ମହାଦେଶ ସହିତ ବିଭିନ୍ନ ପ୍ରକାର ଏସିଆ ମହାଦେଶ ମଧ୍ୟ ରହିଅଛି। ଯଦି ଏସିଆ ମହାଦେଶ ଦେଶକୁ ବୁଝିବା, ଏସିଆ ମହାଦେଶରେ ସର୍ବମୋଟ 55 ଗୋଟି ଦେଶ ରହିଅଛି, ମନେ ରଖ। ସେଇ ଭିତରୁ ଯଦି ବୃହତ୍ତମ ଆକାରରେ, ଯଦି ସବୁଠୁ ବଡ଼ ମହାଦେଶ କେଉଁଟା ଆକାରରେ ଯଦି ବଡ଼ ଆସିବ, ଆମ ଚିତ୍ର ଦେଖିପାରୁଥିବା ରୁଷିଆ। ରୁଷିଆ ଏଇଠୁ ଏଇ ପର୍ଯ୍ୟନ୍ତ ବିସ୍ତୃତ। 2 ନମ୍ବରରେ ଆସିବ ଚୀନ। ତ ରୁଷିଆ ହେଉଛି ସବୁଠାରୁ ଆକାରରେ ବଡ଼। ଆଉ ସବୁଠୁ ଛୋଟ ଯଦି ଆସିବା, ସେ ହେଉଛି ମାଲଦ୍ୱୀପ, ଯେଉଁଟାକି ସବୁଠୁ ଛୋଟ। ସେହିପରି ଯଦି ଜନସଂଖ୍ୟା ଆକାର ଦେଖିବା, କେଉଁଠାରେ ଅଧିକ ସବୁ ଜନସଂଖ୍ୟା ଦେଖାନ୍ତି ବା ଜନ ଲୋକ ରୁହନ୍ତି, ବସବାସ କରନ୍ତି, ସେ ହେଉଛି ଚୀନ। ଭାରତ ହେଉଛି 2 ନମ୍ବରର। ପ୍ରଥମେ ହେଉଛି ଚୀନ, ଭାରତ ଏସିଆ ମହାଦେଶ 2, ପୃଥିବୀର ମଧ୍ୟ 1 ନମ୍ବର, 2 ନମ୍ବର ସ୍ଥାନ ରହିଛି। ତ ଏହିପରି ଭାବରେ ଚୀନ ଜନବହୁଳ ଦେଶ ବା ଅଧିକ ଲୋକ ରହିଥାନ୍ତି। ସେହିପରି ଜନ ବିରଳ ଦେଶ ଯଦି କହିବା, ସିଏ ମଧ୍ୟ ଆସିପାରିବ ମାଲଦ୍ୱୀପ। ତୁମ ବହିରେ ମଧ୍ୟ ଗୋଟେ ଚିତ୍ର ଦେଇଅଛି, ତୁମେମାନେ ଚିତ୍ର ମଧ୍ୟ ଦେଖିପାରୁଥିବ ଠିକ୍ ଭାବେ। ତୁମେମାନେ ଆକୁ ଦେଖି ଆର ଅବିକଳ ଚିତ୍ର ମଧ୍ୟ ତୁମର ବ୍ଲାକ୍ ବୋର୍ଡ଼ରେ ମଧ୍ୟ ହେଇଅଛି, ତୁମେ ଦେଖିପାରୁଥିବ। ତାପରେ ଆସିବା ଜଳବାୟୁ। ଏଠାକାର ଜଳବାୟୁ ସମଭାବାପନ୍ନ, ଅର୍ଥାତ୍ କୁହାଯାଏ ସବୁ ପ୍ରକାର ଜଳବାୟୁ ଆମେ ପାଇପାରିବା। କିଛି ଜାଗାରେ ଭୀଷଣ ଥଣ୍ଡା ପଡ଼େ, ଆଉ ଯେଉଁଟାକି ହିମର ଅଙ୍କ ମଧ୍ୟ ତଳକୁ ଆସିଥାଏ। ହିମାଙ୍କ କାହାକୁ କହିବା? ଦେଖ, ହିମ ଅର୍ଥ ହେଉଛି ବରଫ, ଅଙ୍କ ଅର୍ଥ ହେଉଛି ଯେଉଁଟାକି ଆମେ ସଂଖ୍ୟା ନିଅନ୍ତି। ଯେଉଁ ସମୟରେ ଯେଉଁ ଅଙ୍କ ଦ୍ୱାରା ହିମରେ ପରିଣତ ହୁଏ, ଜଳ ବା ବରଫରେ ପରିଣତ ହୁଏ, ତାହାକୁ ହିମାଙ୍କ କୁହାଯାଏ। ଅର୍ଥାତ୍ ଆମେ ଯଦି 0 ଡିଗ୍ରୀ ତଳକୁ ଯିବା ସେଲସିୟସ୍, ତାହାକୁ ହିମାଙ୍କ କୁହାଯାଏ। କିଛି କିଛି ଜାଗାରେ ହିମାଙ୍କ ଦେଖାଯାଏ ବା ବରଫ ଦେଖାଯାଏ। ସେହିପରି କିଛି କିଛି ଜାଗା ଯେପରି ଆମେ କହିବା ଆସାମ ଅଞ୍ଚଳ କିମ୍ବା ଆମର ପଶ୍ଚିମଘାଟ ପର୍ବତମାଳା, ଏହି ଅଞ୍ଚଳରେ ଭୀଷଣ ବର୍ଷା ଲାଗି ଯାହାକି ପ୍ରବଳ ବୃଷ୍ଟିପାତ ଅଞ୍ଚଳ କହିପାରିବା। ସେପରି ବୃଷ୍ଟିହୀନ ଅଞ୍ଚଳ ମଧ୍ୟ ରହିଛି। ସେପରି ମରୁଭୂମି ଦେଖାଯାଏ। ବୃଷ୍ଟିହୀନ ଅର୍ଥ ହେଉଛି ଯେଉଁ ଅଞ୍ଚଳରେ ବୃଷ୍ଟିପାତ ଦେଖାଯାଏ ବା ଅଳ୍ପ ପରିମାଣ ବା ସ୍ୱଳ୍ପ ପରିମାଣର ଦେଖାଯାଇଥାଏ। ସେହିପରି ମରୁଭୂମି ଭିତରୁ ଆମେ ଦେଖିବା ଥର ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ବହୁତ ବଡ଼ ମରୁଭୂମି ମଧ୍ୟ ଦେଖାଯାଏ। ଏହି ମହାଦେଶକୁ ଗୋଟିଏ ବୈଚିତ୍ର୍ୟମୟ, ବିଚିତ୍ରମୟ ମହାଦେଶ ବୋଲି କୁହାଯାଏ, କାରଣ ଏଠାର ଭାଷାଭାଷୀ ଅଲଗା। ଦେଖିଥିବ, ବହୁତ ଭାଷା ପୃଥିବୀରେ ଅଛି। ସେପରି ଏସିଆ ମହାଦେଶରେ ମଧ୍ୟ ବହୁତ ଭାଷା ରହିଅଛି। ଆମ କେବଳ ଯଦି ଆମେ ଭାରତକୁ ଯିବା ତ ମଧ୍ୟ ବହୁତ ଭାଷା ତୁମେ ଦେଖିଥିବ, ବିଭିନ୍ନ ରାଜ୍ୟର ବିଭିନ୍ନ ଭାଷା ରହିଅଛି। ଯଦି ପୃଥିବୀରେ ସବୁଠୁ କେଉଁ ଭାଷାକୁ ବ୍ୟବହାର କରାଯାଏ, ସେ ହେଉଛି ମେଣ୍ଡାରିନ୍ ଲାଙ୍ଗୁଏଜ୍, ଯେଉଁଟାକି ଚୀନମାନଙ୍କ ଭାଷା। ତ ତାକୁ ସମସ୍ତେ ଅଧିକ ବ୍ୟବହୃତ ରୂପେ କରିଥାନ୍ତି। ସେପରି ବିଭିନ୍ନ ଭାଷା, ପ୍ରତ୍ୟେକ ଦେଶର ଭାଷାର ରୂପ ଅଲଗା। ସେହିପରି ବିଭିନ୍ନ ପୋଷାକ ଦେଖିଥିବ, ବିଭିନ୍ନ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ବେଳେ ମଧ୍ୟ ବେଶଭୂଷା ବି ଅଲଗା ହେଇଥାଏ, ସେମାନଙ୍କ ଭାଷା ବେଶୀ। ତା ସହିତ ଧର୍ମ, ଆମର ବିଭିନ୍ନ ଧର୍ମ ଯେପରି ରହିଛି ଜୈନ, ବୌଦ୍ଧ, ହିନ୍ଦୁ, ମୁସଲମାନ, ଯେଉଁଟାକି ପାର୍ସୀ, ଇସାଇ, ବିଭିନ୍ନ ପ୍ରକାର ଧର୍ମ। ଏହି ଧର୍ମ ଗୁଡ଼ିକର ବସବାସୀ ଏହି ମହାଦେଶରେ ମଧ୍ୟ ରହିଥାଏ। ବନ୍ୟଜନ୍ତୁ ଯିବା। ଏହି ଜାଗାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ଦେଖାଯାଏ, ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ଯେପରି ମରୁଭୂମିରେ କଣ୍ଟା, ସିଜୁ, ବାବଲ, କାକ୍ଟସ୍ ଏପରି ଗଛ ଦେଖାଯାଏ। ସେପରି ଶାଳ, ପିଆଶାଳ ଘଞ୍ଚ ଜଙ୍ଗଲ ଗୁଡ଼ିକ ଦେଖାଯାଆନ୍ତି ବା ଆକାଶିଆ, ଶାଗୁଆନ ଏହିପରି ଗଛ ଦେଖାଯାଏ। ସେହିପରି କିଛି କିଛି ଜାଗାରେ କଣ୍ଟା ଜାତୀୟ ବୁଦା ମଧ୍ୟ ଦେଖାଯାଇଥାଏ। ଏଠାର ବିଶେଷତ୍ୱ ହେଉଛି ଜଳବାୟୁର ପରିବର୍ତ୍ତନ ହେତୁ ବିଭିନ୍ନ ପ୍ରକାର ଜୈବ ପ୍ରାଣୀ ମଧ୍ୟ ଦେଖାଯାଏ। ଏଠାରେ ପ୍ରାୟତଃ ହାତୀ, ଗଣ୍ଡା, ଚିତା, ବିଭିନ୍ନ ପ୍ରକାର ଜଙ୍ଗଲ ଯେପରି ଆମ ଗୃହପାଳିତ ପଶୁ ଗାଈ, ଗୋରୁ ଇତ୍ୟାଦି ବିଭିନ୍ନ ଦେଖିଥାନ୍ତି। ସେପରି ପଶୁଭିତ୍ତିକ ଭିତରେ ଉଭୟ ମାଂସାଶୀ ଆଉ ଶାକାହାରୀ ପ୍ରାଣୀ ଦେଖାନ୍ତି। ମାଂସାଶୀ ଯେଉଁମାନେ ମାଂସକୁ ନେଇ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ମାଂସ ବିନା ହିଁ ସେମାନେ ବଞ୍ଚି ପାରନ୍ତି ନାହିଁ, ସେମାନେ ମାଂସାଶୀ ପ୍ରାଣୀ କହିବା। ଯେମିତି ଗାଈ, ସପୋଜ ବାଘ, ଭାଲୁ, ସିଂହ ଇତ୍ୟାଦି ନେଇପାରିବା। ସେପରି ଶାକାହାରୀ ଆସିବା, ଯେଉଁମାନେ ମାଂସକୁ ପରିତ୍ୟାଗ କରିବା, ମାଂସ ବ୍ୟତୀତ ଯେପରି ଉଦ୍ଭିଦ ଖାଇ ନିଜର ଜୀବନ ନିର୍ବାହ କରିଥାନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଯେଉଁଟାକି ଆମର କହିପାରିବା ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଆମେ ନେଇପାରିବା। ସେହିପରି ଏହି ଜାଗାରେ ମଧ୍ୟ ଥଣ୍ଡା ଏରିଆରେ ମଧ୍ୟ ବଲଗା ହରିଣ, ତୁଣ୍ଡ୍ରାରେ ଯେଉଁଟାକି ଧଳା ଭାଲୁ ଇତ୍ୟାଦି, ଆମେ ଧଳା ପେଚା ଇତ୍ୟାଦି ମଧ୍ୟ ଏଠାରୁ ଦେଖିବାକୁ ମିଳିଥାଏ। ସେହିପରି ଏହି ମଧ୍ୟ ଦେଖାଦେଇଛି ରାଜନୈତିକ ମାନଚିତ୍ର। ତୁମକୁ ଚିତ୍ର ମାଧ୍ୟମରେ ମଧ୍ୟ ରହିଅଛି ରାଜନୈତିକ ମାନଚିତ୍ର। ଏଠାରେ ଗୋଟିଏ ଦେଖ ଚିତ୍ରରେ ଅଛି ଏନ୍ ଲେଖାଯାଇଛି। ଏନ୍ ଅର୍ଥ ହେଉଛି ଯେଉଁଟାକି ତୁମର ମାନଚିତ୍ରର ଉତ୍ତର ଦିଗକୁ ଦେଖାଯାଏ, ଆଉ ବାକି ମହାଦେଶ ଗୁଡ଼ିକ ତୁମକୁ କ୍ରମ ହିସାବରେ ତୁମକୁ ନିକଟ ଦେଖାଯାଇଛି। ତାପରେ ଦେଖିବା ଏଠାର ବିଭିନ୍ନ ବଡ଼ ବଡ଼ ସହର ରହିଛି, ଯେମିତି ଦେଶ ଗୁଡ଼ିକ ରହିଛି, ଆମର ବିଭିନ୍ନ ସହର ମଧ୍ୟ ରହିଛି। ଯେମିତି ଆମେ ଆସିବା ରୁଷିଆ, ଚୀନ, ଭାରତ, ମିଆଁମାର, ଭିଏତନାମ, ସୁମିତ୍ରା, ଇଣ୍ଡୋନେସିଆ ଦ୍ୱୀପ, ଜାପାନ ଯେମିତି ଦେଖିପାରୁଥିବ, ସେମିତି କାଜିକିସ୍ତାନ, ଇରାନ, ଇରାକ, ଆଫଗାନିସ୍ତାନ, ପାକିସ୍ତାନ, ଏପଟେ ଓମାନ, ଓମେନ୍, ଏପରି ବିଭିନ୍ନ ଦେଶ ରହିଛି। ନେପାଳ ବି ପାଖରେ ରହିଛି, ବହୁତ ଦେଶ ରହିଛି, 55 ଗୋଟି ଦେଶ ରହିଛି, ଯେଉଁଟାକି ଚିତ୍ର ଭିତରେ ସବୁ ଜାଗା ଦେଖିବା ସମ୍ଭବ ବି ନୁହଁ। ମାତ୍ର ଆମେ ଜାଣିପାରିବା ଏଇ ସେଇ ଭିତରୁ କେଉଁ ଦେଶ ଗୁଡ଼ିକର ବଡ଼ ବଡ଼ ସହର ମଧ୍ୟ ରହିଛି। ସେହି ସହର ଗୁଡ଼ିକୁ ବିଭିନ୍ନ ଆକାଶପଥ ସହିତ ସଂଯୁକ୍ତ କରାଯାଇଛି ପ୍ରତ୍ୟେକ ଦେଶ ସହିତ। ଯେମିତି ଆସିବା ଟୋକିଓ, ଜାପାନ ରାଜଧାନୀ, ବେଜିଂ ସେପରି ଚୀନ, ସିଙ୍ଗାପୁର, ଦିଲ୍ଲୀ ଆମେ ତ ସମସ୍ତେ ଜାଣିଛନ୍ତି ଭାରତ ରାଜଧାନୀ, ବାଗଦାଦ, ଇସଲାମାବାଦ, ବ୍ୟାଙ୍କକ୍, ସିଓଲ, କାବୁଲ, ତାସ୍କେଣ୍ଡା, ତେହେରାନ, କଲମ୍ବୋ, ବେରୁଟ, ଢାକା, ୟାଙ୍ଗୁନ, ବିଭିନ୍ନ ବଡ଼ ବଡ଼ ସହର ରହିଛି। ଏହି ସହର ଗୁଡ଼ିକର ଲୋକମାନେ ପରସ୍ପର ସହିତ ଭାଷାଭାଷୀ ଅଲଗା ରହିଥାଏ, କିନ୍ତୁ ସହର ଗୁଡ଼ିକ ନିଜସ୍ୱ ନାମ ଅନୁସାରେ ଅଲଗା ରହିଥାଏ। ତାପରେ ଦେଖିବା ଜୀବନଯାପନ। ଏଠାରେ ପ୍ରାୟତଃ ଲୋକମାନେ କୃଷି କାର୍ଯ୍ୟ କରିଥାନ୍ତି, କୃଷି ହିଁ ପ୍ରଧାନ ଜୀବିକା ହୋଇଥାନ୍ତି। ଆଉ କିଛି ଧରଣର ଲୋକମାନେ ଯାଯାବର ଜୀବନଯାପନ ଦେଖିଥିବ। ଆମେ ଯାଯାବର କ'ଣ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାରମ୍ବାର ନିଜର ସ୍ଥାନ ପରିବର୍ତ୍ତନକୁ ଯାଯାବର କୁହନ୍ତି। ଆଉ ଦେଖିଥିବ, ବିଶେଷ କରି କୃଷି କ୍ଷେତ୍ରରେ ବା ଆଦିବାସୀ ଅଞ୍ଚଳରେ ଏହି ଲୋକମାନେ ଦେଖାଯାଆନ୍ତି।
ବେଦୁଇନ ଯାତ୍ରୀ ଲୋକମାନେ ଦେଖିଥିବ, କିଛି ସାମାନ ଧରିକି ଆସନ୍ତି କିମ୍ବା ବିକା କିଣା କରନ୍ତି, କିଛି ସ୍ଥାନ ରହିବା ପରେ ପୁନଶ୍ଚ ଅନ୍ୟ ଜାଗାକୁ ଯାଇଥାନ୍ତି। ଏହିପରି ଜୀବନଶୈଳୀ ଲୋକମାନେ ଏଠାରେ ଦେଖାଯାଆନ୍ତି। ତେଣୁ ଏସିଆ ମହାଦେଶ ପୃଥିବୀର ଏକ ବୈଚିତ୍ର୍ୟମୟ ମହାଦେଶ ବୋଲି କୁହାଯାଏ। ଆର ସମସ୍ତ ପ୍ରକାର ଗତିବିଧି ଅଲଗା ରହିଥାଏ। ତୁମେମାନେ ମଧ୍ୟ ଏଇ ପାଠ ଅତି ଛୋଟ ପାଠ, ତୁମମାନଙ୍କୁ ବିଟ୍ କୋଶ୍ଚିନ୍ ମଧ୍ୟ ଅଛି, ମୁଁ କହିଦେଉଛି ସାଙ୍ଗେ ସାଙ୍ଗେ। 1 ନମ୍ବର, ପୃଥିବୀର ବୃହତ୍ତମ ପର୍ବତଶ୍ରେଣୀର କାରାକୋରମ ପର୍ବତ। ଉଚ୍ଚତମ ଶୃଙ୍ଗର ନାମ ଏଭରେଷ୍ଟ। କେଉଁ ଜଳପଥ ଦ୍ୱାରା ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରାଯାଇଛି? ସେ ହେଉଛି ସୁଏଜ୍ କେନାଲ। ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅଛି? ସେ କି ଭାରତ ମହାସାଗର। ତୁମେ ଦେଖିପାରୁଥିବ, ଭାରତ ମହାସାଗର ତଳ ଭାଗରେ ଅଛି। କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ସେ ହେଉଛି ପାମିର ମାଳଭୂମି। ସେପରି 2 ନମ୍ବର ଦେଖିବା, ଏସିଆ ମହାଦେଶରେ ଶୂନ୍ୟ ସ୍ଥାନ ପୂରଣ କରିବା। ଏସିଆ ମହାଦେଶର ପଶ୍ଚିମରେ କେଉଁ ମହାଦେଶ ଅଛି? ଆମେ ଜାଣିପାରିଲେ ସମସ୍ତେ ଆଫ୍ରିକା। ଏସିଆର ତୃଣଭୂମିକୁ ଷ୍ଟେପି। ତୁନ୍ଦ୍ରା ଅଞ୍ଚଳରେ କେଉଁ ପ୍ରାଣୀ ବାସ କରନ୍ତି? ସେ ହେଉଛି ବଲଗା ହରିଣ। ମରୁଭୂମି ଅଞ୍ଚଳରେ କେଉଁ ଉଦ୍ଭିଦ ଦେଖାଯିବାକୁ ମିଳେ? ସେ ହେଉଛି ସିଜୁ। ପାହାଡ଼ିଆ ଅଞ୍ଚଳରେ ଡେସ୍ ଦେଖିବାକୁ ମିଳେ, ଯେଉଁଟାକି ୟାକ୍। ତ ଏହିପରି ଆମେ ଦେଖିବା 3 ନମ୍ବରକୁ, ଏସିଆ ମହାଦେଶକୁ କାହିଁକି ବିଚିତ୍ରମୟ ବା ବୈଚିତ୍ରମୟ ଦେଖା କୁହାଯାଏ? ଏଠାର ଭାଷାଭାଷୀ ଆଉ ଏମାନଙ୍କର ଭାଷା ସହିତ ବିଭିନ୍ନ ପ୍ରକାର ଗତିବିଧି, ତା ସହିତ ବେଶଭୂଷା ଅଲଗା ହେଇଥିବା ହେତୁ ଏମାନଙ୍କୁ ଯେଉଁଟାକି ବୈଚିତ୍ରମୟ ମହାଦେଶ କୁହାଯାଏ ଏସିଆକୁ। ଏଠାରେ ତୁମ ସମସ୍ତଙ୍କୁ ଡିଟେଲ କହିଦେଇଛି। ତୁମେ ଆକୁ ଚିତ୍ରକୁ ମଧ୍ୟ ଲକ୍ଷ୍ୟ କରିବ, ବହିର ଚିତ୍ର ମଧ୍ୟ ଅଛି, ଲକ୍ଷ୍ୟ କରିବ। ମୁଁ ବ୍ୟକ୍ତିଗତ ଭାବେ ତୁମକୁ ମଧ୍ୟ PDF ପଠାଇବି ପ୍ରଶ୍ନ ଉତ୍ତର ତା ସହିତ, ଆଉ ତୁମକୁ ଭିଡ଼ିଓ କ୍ଲାସ୍ ମଧ୍ୟ ତୁମକୁ ଏ ବିଷୟରେ ବିଶେଷ ସୂଚନା ଦେଇପାରିବି। ତ ଆଜିର କ୍ଲାସ୍କୁ ମୁଁ ଏଠାରେ ବନ୍ଦ କରୁଛି, ରହୁଛି, ବିଦାୟ।